ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଖବର। ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ଟଙ୍କା। ଆସିଲା ତାରିଖ, ଏଇ ଦିନ ମିଳିବ ସୁଭଦ୍ରା ହିତାଧିକାରୀଙ୍କୁ 5000 ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ, କାହାକୁ କେତେ ଟଙ୍କା ମିଳିବ, କ'ଣ ରହିଛି ଅପଡେଟ୍, ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନା ଏବେ ରାଜ୍ୟର ସବୁଠୁ ବଡ଼ ମହିଳା ଯୋଜନା ଭାବେ ପରିଚିତ ହୋଇଛି। ଏହି ଯୋଜନା ଅଧୀନରେ ଲକ୍ଷ ଲକ୍ଷ ମହିଳାଙ୍କୁ ପ୍ରତିବର୍ଷ 10,000 ଟଙ୍କା ସହାୟତା ଦିଆଯାଉଛି। ଏହି ଟଙ୍କା ଦୁଇଟି କିସ୍ତିରେ ମିଳୁଛି ଏବଂ ପ୍ରତ୍ୟେକ କିସ୍ତିରେ 5000 ଟଙ୍କା କରି ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ପଠାଯାଉଛି। ସେହିପରି ଏପର୍ଯ୍ୟନ୍ତ ଅନେକ ମହିଳା ଚାରିଟି କିସ୍ତିର ଟଙ୍କା ପାଇସାରିଛନ୍ତି ଏବଂ ଏବେ ସମସ୍ତଙ୍କ ଅପେକ୍ଷା ରହିଛି ପଞ୍ଚମ କିସ୍ତିକୁ ନେଇକି। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ପାଞ୍ଚମ କିସ୍ତି କେବେ ଆସିବ? ମିଳୁଥିବା ତଥ୍ୟ ଅନୁସାରେ ଅଗଷ୍ଟ ମାସର ରକ୍ଷାବନ୍ଧନ ସମୟରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଆସିପାରେ ବୋଲି ଆଶା କରାଯାଉଛି। ହେଲେ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଅଫିସିଆଲ ଡେଟ୍ ଘୋଷଣା କରାଯାଇ ନାହିଁ। ଗତ କିସ୍ତି ଗୁଡ଼ିକୁ ଦେଖିଲେ ଅନ୍ତର୍ଜାତୀୟ ମହିଳା ଦିବସରେ ଏବଂ ରକ୍ଷାବନ୍ଧନ ପର୍ବ ସମୟରେ ଟଙ୍କା ଛଡ଼ାଯାଇଥିଲା। ସେଥିପାଇଁ ଏଥର ମଧ୍ୟ ସେହି ସମୟରେ କିସ୍ତି ଟଙ୍କା ଆସିପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ମହିଳାମାନେ ପୂର୍ବରୁ ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ ପୁଣି ଥରେ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କର ଆଧାର କାର୍ଡ଼ ବ୍ୟାଙ୍କ ସହିତ ଲିଙ୍କ ଅଛି, କେୱାଇସି କମ୍ପ୍ଲିଟ୍ ଅଛି ଏବଂ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ ଅଛି, ତେବେ ଆପଣଙ୍କ ଆକାଉଣ୍ଟକୁ ଆସିବ ସିଧାସଳଖ 5000 ଟଙ୍କା। କିନ୍ତୁ ଅନେକ ମହିଳାଙ୍କର ପେମେଣ୍ଟ ପେଣ୍ଡିଂ ଦେଖାଉଛି କିମ୍ବା ଟଙ୍କା ଅଟକି ଯାଇଛି। ତାର ମୁଖ୍ୟ କାରଣ ହେଉଛି ଆଧାର ଲିଙ୍କ ନଥିବା, କେୱାଇସି ପେଣ୍ଡିଂ ରହିଯିବା, ବ୍ୟାଙ୍କ ଆକାଉଣ୍ଟ ବନ୍ଦ ରହିବା କିମ୍ବା ଆପଣଙ୍କର ନାମରେ ମିସମାଚ୍ ଥିବା। ତେଣୁ ଆପଣ ଯଦି ଏପର୍ଯ୍ୟନ୍ତ କେୱାଇସି କରିନାହାନ୍ତି, ତାହେଲେ ଶୀଘ୍ର କରିନିଅନ୍ତୁ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଷ୍ଟାଟସ୍ କେମିତି ଚେକ୍ କରିବେ? ପ୍ରଥମେ ଅଫିସିଆଲ ପୋର୍ଟାଲକୁ ଯିବେ ଏବଂ ଆଧାର ନମ୍ବର ଦେଇ ଲଗ୍ଇନ୍ କରିବେ। ତାପରେ ଓଟିପି ଭେରିଫାଇ କରି ଆପଣ ନିଜ ପେମେଣ୍ଟ ଷ୍ଟାଟସ୍, ଆପ୍ଲିକେସନ୍ ଷ୍ଟାଟସ୍ ଏବଂ ଇନଷ୍ଟଲମେଣ୍ଟ ହିଷ୍ଟ୍ରି ଦେଖିପାରିବେ। ଯଦି ପେମେଣ୍ଟ ଫେଲ୍ଡ କିମ୍ବା ପେଣ୍ଡିଂ ଦେଖାଉଛି, ତାହେଲେ ନିକଟସ୍ଥ ସିଏସସି ସେଣ୍ଟର କିମ୍ବା ବ୍ଲକ ଅଫିସକୁ ଯାଇ ଠିକ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଜ ବ୍ୟାଙ୍କ ଆକାଉଣ୍ଟ ଏବଂ କେୱାଇସି ଷ୍ଟାଟସ୍ ଏବେଠାରୁ ଚେକ୍ କରିନିଅନ୍ତୁ, ଯାହାଦ୍ୱାରା ପଞ୍ଚମ କିସ୍ତି ଆପଣଙ୍କର ଆକାଉଣ୍ଟକୁ ଆସିବା ବେଳେ କୌଣସି ସମସ୍ୟା ନ ହେଉ। ତ ଦର୍ଶକ ବନ୍ଧୁ, ଇଏ ଥିଲା ସୁଭଦ୍ରା ଯୋଜନା ପଞ୍ଚମ କିସ୍ତିର ଫୁଲ୍ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏମିତି ଗଭର୍ଣ୍ଣମେଣ୍ଟ ସ୍କିମ୍ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।